ଆଜି ଆମେ ଦେଖିବା କି କେମିତି ଅଛ, କେମିତି ଅଛର ପ୍ରଶ୍ନ ଏମିତି କେଉଁ ୱେରେ ବା ଏମିତି କେଉଁ ସେଣ୍ଟେନ୍ସକୁ ବ୍ୟବହାର କରିକି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ରିପ୍ଲାଏ ଦେଲେ ବା କହିଲେ ତାଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ରୋମାଣ୍ଟିକ୍ ଲାଇନ୍ କହିବାକୁ ଯାଉଛି। ଯଦି ଆପଣ ଏଇ ରୋମାଣ୍ଟିକ୍ ଲାଇନ୍କୁ ବ୍ୟବହାର କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେମିତି ଅଛର ରିପ୍ଲାଏ ଦେବେ, ତ ତାଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ରୋମାଣ୍ଟିକ୍ ଲାଇନ୍ ଗୁଡ଼ା କ'ଣ କ'ଣ, ଯାହା ଆପଣ କେମିତି ଅଛରେ ରିପ୍ଲାଏ ଦେବେ। ତ ଚାଲନ୍ତୁ ଦେଖିବା ସେଇ ରୋମାଣ୍ଟିକ୍ ଲାଇନ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ରୋମାଣ୍ଟିକ୍ ଲାଇନ୍ ହେଉଛି କି ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ରିପ୍ଲାଏ ଦେଇପାରିବେ, ତାହା ହୁଏତ ଆପଣଙ୍କର ଫୋନ୍ କଲ୍ ସମୟରେ ବା ତା ହୁଏତ ଆପଣ ଯେତେବେଳେ ଚାଟିଂ କରୁଛନ୍ତି। ତ ତାହା ହେଉଛି କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପଚାରିଲା କି କେମିତି ଅଛ, ସେ ସମୟରେ ଆପଣ ତାଙ୍କୁ ରୋମାଣ୍ଟିକ୍ ଭାବରେ ରିପ୍ଲାଏ ଦେବେ କି ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ଆଜି। ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଗୀତଟା ଏଇଟା ଅଛି, ଏଇ ଗୀତଟାକୁ ଆପଣ ବ୍ୟବହାର କରିକି କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କହିପାରିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଠି ଗୋଟେ ଆପଣଙ୍କ କଥା ଧ୍ୟାନ ଦେବାକୁ ପଡ଼ିବ କି ପରବର୍ତ୍ତୀ ସମୟରେ ସେ ନିହାତି ପ୍ରଶ୍ନ ପଚାରିବ କି ଏଇ ଯେଉଁ ଉତ୍ତରଟା ଆପଣ ଦେଲା ପରେ ସେ ନିହାତି ପଚାରିବ କି ସତରେ ତୁମେ ମୋ ପ୍ରେମର ପାଗଳ କି ନାହିଁ, ଏମିତି ନିହାତି ପଚାରିବ। ସେ ସମୟରେ ଆପଣଙ୍କୁ ତାଙ୍କୁ ମଧୁର ଭାବରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବେ। ଓକେ, ତ ମଧୁର ଭାବରେ ଯଦି ଆପଣ ରିପ୍ଲାଏ ଦେବେ ନା, ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ରୋମାଣ୍ଟିକ୍ ଲାଇନ୍ ଦେଖିବା, ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ କହିବେ ଯେତେବେଳେ ସେ ଆପଣଙ୍କୁ ପଚାରିବ କି କେମିତି ଅଛ। ତ ତାହା ହେଉଛି କି ତୁମକୁ ପାଇ ଜୀବନ ବହୁତ ସୁନ୍ଦର ହୋଇଯାଇଛି, ମାନେ ମୁଁ ବହୁତ ଭଲରେ ଅଛି। ୱାଓ, ଦେଖନ୍ତୁ ଏଇ ଲାଇନ୍ଟା ନା ବହୁତ ରୋମାଣ୍ଟିକ୍ ଅଛି। ଦେଖନ୍ତୁ କି ତୁମକୁ ପାଇ ଜୀବନ ବହୁତ ସୁନ୍ଦର ହୋଇଯାଇଛି, ମାନେ ଆପଣ ଯାହାକୁ ଗର୍ଲଫ୍ରେଣ୍ଡ ଭାବରେ ପାଇଛନ୍ତି ବା ବୟଫ୍ରେଣ୍ଡ ଭାବରେ ପାଇଛନ୍ତି, ତାଙ୍କୁ ପାଇକି ଆପଣଙ୍କର ଜୀବନରେ ଖୁସି ଆସିଯାଇଛି ଏବଂ ଆପଣଙ୍କର ଜୀବନ ସୁନ୍ଦର ହେଇଛି, ସେଥିପାଇଁ ଆଜି ଆପଣ ବହୁତ ଭଲରେ ଅଛନ୍ତି। ତେଣୁକରି ଏଇ ମେସେଜଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ କହିବାକୁ ଭୁଲିବେ ନାହିଁ ଯେତେବେଳେ ସେ ଆପଣଙ୍କୁ ପଚାରିବ କେମିତି ଅଛ। ତ ପରବର୍ତ୍ତୀ ହେଉଛି କି ତୁମ ପ୍ରେମରେ ହାଲ ମୋର ବେହାଲ ହୋଇଯାଇଛି। ଦେଖନ୍ତୁ କି ଏଇ ଯେଉଁ ରୋମାଣ୍ଟିକ୍ ଲାଇନ୍ଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ତୁମ ପ୍ରେମରେ ହାଲ ମୋର ବେହାଲ ହୋଇଯାଇଛି, ମାନେ ଆପଣଙ୍କର ଅବସ୍ଥା ପୁରା ବେହାଲ ହୋଇଯାଇଛି, ମାନେ ଆପଣ ତାଙ୍କ ପ୍ରେମରେ ପୁରା ହଜି ଯାଇଛନ୍ତି, ଏହା ଦର୍ଶାଉଛି। ତେଣୁକରିକି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ପଚାରେ କି କେମିତି ଅଛ, ସେଇ ସମୟରେ ଆପଣ ଏଇ ରୋମାଣ୍ଟିକ୍ ଲାଇନ୍ଟା କହିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ ରୋମାଣ୍ଟିକ୍ ଲାଇନ୍ ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ କହିବେ, ତାହା ହେଉଛି କି ତୁମ କଲ୍ ମେସେଜ୍ ଦେଖି ମନ ମୋର ଝୁମି ଉଠିଛି, ମାନେ ମୁଁ ଝାକାସରେ ଅଛି, ପୁରା ବିନ୍ଦାସରେ ଅଛି, ବହୁତ ଖୁସିରେ ଅଛି। ଏମିତି ଭାବରେ ଆପଣ ତାଙ୍କୁ ରିପ୍ଲାଏ ଦେବେ ଯେତେବେଳେ ଆପଣଙ୍କୁ ସେ ପଚାରେ କେମିତି ଅଛ। ତ ଦେଖନ୍ତୁ, ଏଇ ଯେଉଁ କଥାଟା ଶୁଣିକିନା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ତାଙ୍କୁ ଲାଗିବ କି ଏଇ ବ୍ୟକ୍ତିଟା ମୋର କଲ୍କୁ ୱେଟ୍ କରିଥିଲା, ଏଇ ବ୍ୟକ୍ତିଟା ମୋ କଥା ହେଉଥିଲା, ସେଇଥିପାଇଁ ସେ ମୋର କଲ୍କୁ ଦେଖିକି ଖୁସି ହେଲା ଏବଂ ମୋ ସେଥିପାଇଁ ସେ ରିପ୍ଲାଏ ଦେଲା କି ମୁଁ ଝାକାସ ଅଛି ବୋଲି। ତ ପରବର୍ତ୍ତୀ ହେଉଛି କି ତୁମେ ଥାଉ ଥାଉ ମୋର କ'ଣ ହେବ, ତୁମେ ଥାଉ ଥାଉ ମୋର କ'ଣ ହେବ ବା ତୁମେ ଥାଉ ଥାଉ ମୋତେ କ'ଣ ହେବ, ଏ ପ୍ରଶ୍ନଟା ତାଙ୍କୁ ରିପ୍ଲାଏ ଦେବେ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ପଚାରେ କି ତୁମେ କେମିତି ଅଛ। ଏ ପ୍ରଶ୍ନଟା ତାଙ୍କୁ ଏମିତି ଭାବରେ ରିପ୍ଲାଏ ଦେଲେ ନା ତାଙ୍କୁ ବହୁତ ଭଲ ଲାଗିବ କି ତୁମେ ଥାଉ ଥାଉ ମୋର କ'ଣ ହେବ ବା ତୁମେ ଥାଉ ଥାଉ ମୋତେ କ'ଣ ହେବ, ଏହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ରୋମାଣ୍ଟିକ୍ ଲାଇନ୍ ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କହିବେ ଯେତେବେଳେ ସେ ଆପଣଙ୍କୁ ପଚାରିବ କି କେମିତି ଅଛ, ସେ ସମୟରେ ଆପଣ ତାଙ୍କୁ କହିବେ କି ତୁମକୁ ପାଇ ଭଲରେ ଅଛି। କ'ଣ କହିବେ କୁହନ୍ତୁ ନା କି ତୁମକୁ ପାଇ ଭଲରେ ଅଛି, ମାନେ ଆପଣ ତାଙ୍କୁ ନେଇକି କେବେ ବି ଆପଣଙ୍କୁ କୌଣସି ସମସ୍ୟା ଆସେ ନାହିଁ ଏବଂ ଆପଣ ତାଙ୍କୁ ପାଇକି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପ୍ରେମକୁ ପାଇକି ଆପଣ ବହୁତ ଖୁସି ଅଛନ୍ତି, ଏଇଟା ଦର୍ଶାଇବ। ଏବଂ ପରବର୍ତ୍ତୀ ଏବଂ ଶେଷ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋମାଣ୍ଟିକ୍ ଲାଇନ୍ ଯେଉଁଟା ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଏଇ ଯେଉଁ ଯେତେବେଳେ ଆପଣଙ୍କୁ ପଚାରିବ କି କେମିତି ଅଛ, ସେ ସମୟରେ ଏହା କହିବେ କି ଯେତେବେଳେ ଆପଣଙ୍କୁ ଗର୍ଲଫ୍ରେଣ୍ଡ ପଚାରିବ କି କେମିତି ଅଛ, ଆପଣ ତାଙ୍କୁ କହିବେ କି ମୁଁ ରୋମାଣ୍ଟିକ୍ ମୋଡ଼୍ରେ ଅଛି। ଆପଣ ତାଙ୍କୁ କ'ଣ କହିବେ କୁହନ୍ତୁ ନା କି ମୁଁ ରୋମାଣ୍ଟିକ୍ ମୋଡ଼୍ରେ ଅଛି। ବୁଝିପାରୁଛନ୍ତି? ଏଇ ଯେ ରୋମାଣ୍ଟିକ୍ ଶବ୍ଦଟା ଶୁଣିକି ନା ଆପଣଙ୍କର ଗର୍ଲଫ୍ରେଣ୍ଡ ପୁରା ହସିବ ନିହାତି, ପୁରା ଲାଜେଇ ଯାଇପାରେ। ତେଣୁ କରିକି ଆପଣ ଏମିତି ଭାବରେ ଯଦି ଆପଣ କେମିତି ଅଛର ରିପ୍ଲାଏ ଦେବେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ କରୁଛର ରିପ୍ଲାଏ କେମିତି ଦିଆଯିବ ବା କ'ଣ କରୁଛକୁ କେମିତି ପ୍ରଶ୍ନ ପଚାରିଯିବ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକି ଆପଣ ସେଟା ଦେଖନ୍ତୁ ଏବଂ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଭଲ ଭାବରେ କଥା ହେଇକି ନିଜର ଗର୍ଲଫ୍ରେଣ୍ଡକୁ ଏଣ୍ଟରଟେନମେଣ୍ଟ କରନ୍ତୁ, ମଜା ଉଠାନ୍ତୁ, ନିଜର ପ୍ରେମକୁ ଷ୍ଟ୍ରଙ୍ଗ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।